ଆପଣମାନେ ବହୁତ ଥର ଶୁଣିଥିବେ କି ଯଦି ପୃଥିବୀର ବାହାରେ କେଉଁଠି ଜୀବନ କଳ୍ପନା କରାଯାଇପାରେ, ତାହେଲେ ତା ନାଁଟି କେବଳ ମଙ୍ଗଳ ଗ୍ରହ। ଆଉ ତା ଛଡ଼ା ଆମ ବୈଜ୍ଞାନିକମାନେ ମାନନ୍ତି ଯେ ଆମ ବ୍ରହ୍ମାଣ୍ଡ ଏତେ ବିଶାଳ, ତାହେଲେ କେମିତି ସମ୍ଭବ ଯେ କେବଳ ଆଉ କେବଳ ଆମ ପୃଥିବୀରେ ହିଁ ଜୀବନ ସମ୍ଭବ ହୋଇପାରିଛି? ତେଣୁ ବୈଜ୍ଞାନିକମାନଙ୍କ ଅନୁସାରେ ବ୍ରହ୍ମାଣ୍ଡରେ ଆହୁରି ଅନେକ ଗ୍ରହ ଅଛି ଯେଉଁଠି ଜୀବନ ଅଛି ଆଉ ଯେଉଁଠି ଜୀବନର ସୃଷ୍ଟି ହୋଇସାରିଛି। ଆଉ ସେମାନେ ଠିକ୍ ଆମ ମଣିଷମାନଙ୍କ ଭଳିଆ କି ନାହିଁ, ସେ କଥା ତ ଆମେ ଜାଣିନୁ, କିନ୍ତୁ ସେମାନେ ବଞ୍ଚିଥିବେ ନିଶ୍ଚୟ। କିଛି ବୈଜ୍ଞାନିକମାନଙ୍କ କହିବା ଅନୁସାରେ ମଙ୍ଗଳ ଗ୍ରହରୁ ହିଁ ଆମ ପୃଥିବୀକୁ ପ୍ରଥମେ ଜୀବନ ଆସିଥିଲା। ତେବେ ଏ କଥାରେ କେତେ ସତ୍ୟତା ଅଛି, ସେ କଥା ଆମେ ସାଧାରଣ ମଣିଷ କହିପାରିବା ନାହିଁ। ତାହେଲେ ସତରେ କ'ଣ ମଙ୍ଗଳ ଗ୍ରହରେ କେବେ ଜୀବନ ଥିଲା? ଆଉ ଯଦି ଥିଲା, ତେବେ ସେଇଠୁ ଜୀବନ କେବେ ଆଉ କେମିତି ନଷ୍ଟ ହେଲା? ଏଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଇଏ ଏମିତି ଗୋଟେ ପ୍ରଶ୍ନ ଯାହାର ଉତ୍ତର ଆପଣମାନେ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ସେଥିପାଇଁ ଆଜି ଆମେ ସେଇ ବିଷୟରେ କଥା ହେବା ଆଉ ଜାଣିବା ଯେ ମଙ୍ଗଳ ଗ୍ରହରେ କେମିତି ପରିସ୍ଥିତି ଥିଲା, ଯାହାକି ମଙ୍ଗଳ ଗ୍ରହକୁ ଗୋଟେ ନିର୍ଜୀବ ଗ୍ରହରେ ପରିଣତ କରିଦେଲା ଆଉ ଆମ ପୃଥିବୀକୁ ଜୀବନ ପଠେଇଦେଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ପରିଡ଼ା ସ୍ୱାଗତ କରୁଛି ଆଜିର ଏହି ବିଶେଷ ଅଧ୍ୟାୟକୁ। ଆଉ ଆପଣମାନେ ଦେଖୁଛନ୍ତି ବିଚିତ୍ର ବ୍ରହ୍ମାଣ୍ଡ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲ। ଏ କଥା ତ ଆପଣମାନେ ବି ଜାଣିଥିବେ ଯେ ସବୁ ଗ୍ରହମାନଙ୍କ ଜନ୍ମ ତାରାଠୁ ହୋଇଥାଏ, ଆଉ ଆମ ସୌରମଣ୍ଡଳର ବି ସବୁ ଗ୍ରହମାନେ ଆମ ସୂର୍ଯ୍ୟଙ୍କ ଠାରୁ ହିଁ ଜନ୍ମ ହୋଇଛନ୍ତି। ଆମ ସୂର୍ଯ୍ୟ ସବୁଠାରୁ ଉତ୍ତପ୍ତ ପିଣ୍ଡ ହୋଇଥିବାରୁ ଜନ୍ମ ହୋଇଥିବା ସବୁ ଗ୍ରହମାନେ ମଧ୍ୟ ବହୁତ ଉତ୍ତପ୍ତ ଥିଲେ। ଯେହେତୁ ଗ୍ରହମାନଙ୍କର ନିଜେ ଉତ୍ତପ୍ତ ହେବାର କୌଣସି କ୍ଷମତା ନାହିଁ, ସେଥିପାଇଁ ସେମାନେ ଧୀରେ ଧୀରେ ଥଣ୍ଡା ହେବା ଆରମ୍ଭ ହେଲେ। ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ଯାଇ ଚାଲିଥିଲା। ଯେହେତୁ ମଙ୍ଗଳ ଗ୍ରହ ଆମ ପୃଥିବୀ ତୁଳନାରେ ବହୁତ ଛୋଟ ଆଉ ସୂର୍ଯ୍ୟଠାରୁ ମଧ୍ୟ ବହୁତ ଦୂରରେ ଅବସ୍ଥିତ, ସେଥିପାଇଁ ମଙ୍ଗଳ ଗ୍ରହରେ ବହୁତ ବର୍ଷ ପୂର୍ବରୁ ହିଁ ଆଦର୍ଶ ପରିବେଶ ହୋଇଯାଇଥିଲା। ଜନ୍ମ ହେବାର କୋଟି କୋଟି ବର୍ଷ ପରେ ମଧ୍ୟ ଆମ ପୃଥିବୀ ତତଲା ଭାଟି ଭଳି ଜଳୁଥିଲା। କିନ୍ତୁ ସେତେବେଳେ ମଙ୍ଗଳରେ ଉଚିତ ତାପମାତ୍ରା ଥିଲା ଆଉ ସେଠି ସ୍ୱଚ୍ଛ ପାଣିର ସମୁଦ୍ର ମଧ୍ୟ ସୃଷ୍ଟି ହୋଇସାରିଥିଲା। ଏ କଥା ଅତୀତରେ ନାସା ମଧ୍ୟ ପ୍ରମାଣିତ କରିସାରିଛି। ଆଉ ସେଇ ପାଣିରେ ସୂକ୍ଷ୍ମ ବ୍ୟାକ୍ଟେରିଆ ଜନ୍ମ ନେଲେ। ଆଉ ଆପଣମାନେ ଜାଣିଥିବେ, ଜୀବନର ଆରମ୍ଭ ବ୍ୟାକ୍ଟେରିଆ ରୂପରୁ ହିଁ ହୋଇଥାଏ ଆଉ ତାକୁ ବଡ଼ ରୂପ ଧାରଣ କରିବାକୁ ବହୁତ ଲମ୍ବା ସମୟ ଲାଗେ। ଆଉ ସେଇ ଲମ୍ବା ସମୟ ମଙ୍ଗଳକୁ ମିଳିଲା ନାହିଁ, କାହିଁକି ନା ସେତେବେଳେ ଗୋଟେ ଆଷ୍ଟ୍ରଏଡ୍ ତୀବ୍ର ଗତିରେ ଆସି ମଙ୍ଗଳରେ ମାଡ଼ ହେଲା, ଯେଉଁ ଧକ୍କାରେ ହଜାର ହଜାର ପରମାଣୁ ବିସ୍ଫୋରକ ଭଳି ଉର୍ଜା ବାହାରିଲା, ଯାହାଫଳରେ ମଙ୍ଗଳର ଉପର ଭାଗ ସମାପ୍ତ ହୋଇଗଲା। ସେଇ ଧକ୍କାରେ ମଙ୍ଗଳରେ ଥିବା ବ୍ୟାକ୍ଟେରିଆ ଆପେ ଆପେ ନଷ୍ଟ ହୋଇଗଲେ। ଆଉ ଠିକ୍ ସେଇ ସମୟରେ ଆଉ ଗୋଟେ ଗ୍ରହ ଆସି ଆମ ପୃଥିବୀରେ ମଧ୍ୟ ଧକ୍କା ହେଲା ଆଉ ଆମ ପୃଥିବୀ ଦୁଇ ଭାଗରେ ବାଣ୍ଟି ହେଇଗଲା। କିନ୍ତୁ ସେତେବେଳେ ଆମ ପୃଥିବୀରେ ଜୀବନ ହିଁ ନଥିଲା। ପୃଥିବୀର ଯେଉଁ ବଡ଼ ଖଣ୍ଡଟି ହେଲା, ସେଥିରେ ଆଜି ଆମେ ରହୁଛୁ ଆଉ ଛୋଟ ଖଣ୍ଡଟିକୁ ଆଜି ଆମେ ଚନ୍ଦ୍ର ବୋଲି ଜାଣିଛୁ। ସେଥିପାଇଁ ହିନ୍ଦୁ ପୌରାଣିକ ଗ୍ରନ୍ଥରେ ପୃଥିବୀକୁ ଚନ୍ଦ୍ରର ଭଉଣୀ ବୋଲି କୁହାଯାଏ ଆଉ ଆମେ ପୃଥିବୀକୁ ମା ବୋଲି କହୁ। ସେଥିପାଇଁ ଜହ୍ନକୁ ମାମୁଁ କୁହାଯାଏ। ପୃଥିବୀରେ ହେଇଥିବା ସେ ଧକ୍କା ମଣିଷ ଜାତି ପାଇଁ ବହୁତ ଶୁଭ ଥିଲା, ଯାହାଦ୍ୱାରା ପୃଥିବୀରେ ଗୋଟେ ଅନୁକୂଳ ତାପମାତ୍ରା ସମ୍ଭବ ହୋଇପାରିଲା। 2014 ମସିହାରେ ନାସା ରୋବୋଟ ଦ୍ୱାରା ଗୋଟେ ଅଦ୍ଭୁତ ଫଟୋ ଉଠାଯାଇଥିଲା, ଯେଉଁଥିରେ ଗୋଲାକାର ପଥରର ଚିତ୍ର ଦିଶୁଥିଲା, ଯାହା ହଜାର ହଜାର ବର୍ଷ ଧରି ପାଣିରେ ରହିଲେ ହିଁ ସୃଷ୍ଟି ହୁଏ। ଆଉ ତା ଛଡ଼ା କିଛି ଝରଣାର ଆକୃତି ଆଉ ନଦୀର ଆକୃତି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ବୈଜ୍ଞାନିକମାନେ ଅନୁମାନ କଲେ ଯେ ଆଷ୍ଟ୍ରୋଏଡ୍ ମାଡ଼ ହେଲା ପରେ ମଧ୍ୟ ମଙ୍ଗଳର ମାଟି ତଳେ ପାଣି ତରଳ ଅବସ୍ଥାରେ ଅଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମଙ୍ଗଳ ଗ୍ରହରେ ଅଗଣିତ ଜ୍ୱାଳାମୁଖୀ ଅଛି। ଯେତେବେଳେ ବାଷ୍ପ ରୂପରେ ଜ୍ୱାଳାମୁଖୀରୁ ପାଣି ବାହାରକୁ ଆସିଲା, ମଙ୍ଗଳରେ ବାଦଲର ସୃଷ୍ଟି ହେଲା ଆଉ ପ୍ରବଳ ବର୍ଷା ହେଲା। ପୁଣି ଥରେ ମଙ୍ଗଳରେ ଜୀବନର ସୃଷ୍ଟି ଆରମ୍ଭ ହେଲା। ହେଲେ ଏ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମଙ୍ଗଳରେ ଜୀବନ ବେଶୀ ଦିନ ରହିଲାନି, କାରଣ ସୂର୍ଯ୍ୟଠାରୁ ଅଧିକ ଦୂରତା ପାଇଁ ମଙ୍ଗଳରେ ଥିବା ପାଣି ସବୁ ବରଫ ପାଲଟିଗଲା। ମଙ୍ଗଳରେ ଅତ୍ୟଧିକ ଥଣ୍ଡା ତାପମାତ୍ରା ଯୋଗୁଁ ସେଠାରେ ଥିବା ବ୍ୟାକ୍ଟେରିଆ ଆଉ ସୂକ୍ଷ୍ମଜୀବ ସବୁ ସମାପ୍ତ ହୋଇଗଲେ। ସେହି ସମୟରେ ପୃଥିବୀର ତାପମାତ୍ରା ଅନୁକୂଳ ହେବାକୁ ଲାଗିଲା ଆଉ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ପାଇଁ ପୃଥିବୀକୁ ମଧ୍ୟ ଗୋଟେ ମହତ୍ତ୍ୱପୂର୍ଣ୍ଣ ଆଉ ସଠିକ୍ ପରିବେଶ ମିଳିଲା। ସେତେବେଳେ କିନ୍ତୁ ମଙ୍ଗଳରେ ଏମିତି ପରିସ୍ଥିତି ନଥିଲା, କାରଣ ମଙ୍ଗଳର ଦୁଇଟି ଯାକ ଉପଗ୍ରହମାନେ ବହୁତ ସାନ। ତେଣୁ ତାଙ୍କର ଗୁରୁତ୍ୱାକର୍ଷଣ ବଳ ମଙ୍ଗଳକୁ ବାନ୍ଧିକି ରଖିପାରିଲାନି। କିନ୍ତୁ ଆମ ଚନ୍ଦ୍ରମା ମଙ୍ଗଳର ଉପଗ୍ରହ ତୁଳନାରେ ବହୁତ ବଡ଼, ଆଉ ସେଥିପାଇଁ ତା ଗୁରୁତ୍ୱାକର୍ଷଣ ବଳ ଆମ ପୃଥିବୀକୁ ଗୋଟେ ପାଖକୁ ଢଳେଇକି ରଖେ, ଯେଉଁଥିପାଇଁ ପୃଥିବୀରେ ଶୀତ, ଖରା ଆଉ ବର୍ଷା ପରି ଋତୁ ପରିବର୍ତ୍ତନ ହୁଏ। ପୃଥିବୀରେ ମଙ୍ଗଳ ପରି ଜୀବନ କେବଳ ବ୍ୟାକ୍ଟେରିଆ ରୂପରେ ସୃଷ୍ଟି ନ ହୋଇ ସମୁଦ୍ରରେ ଅନେକ ପ୍ରକାରର ଜୀବନ ବିକଶିତ ହେବାକୁ ଲାଗିଲେ। ହେଲେ ସେତେବେଳେ ପୃଥିବୀର ଓଜୋନ ଲେୟାର ନଥିଲା, ତେଣୁ ସମୁଦ୍ରର ଜୀବମାନେ ପାଣିରୁ ବାହାରେ ବଞ୍ଚି ପାରିଲେନି। ହେଲେ ପୃଥିବୀର ଅନୁକୂଳ ତାପମାତ୍ରା ପାଇଁ ପୃଥିବୀରେ ବ୍ୟାକ୍ଟେରିଆମାନଙ୍କର ଜନ୍ମ ହେଲା, ଯେଉଁମାନେ କି ସୂର୍ଯ୍ୟର ଉତ୍ତପ୍ତ ତାପମାତ୍ରାକୁ ସହିପାରୁଥିଲେ। ଆଉ ସେଥିପାଇଁ ବ୍ୟାକ୍ଟେରିଆମାନେ ଜୀବନ ପାଇଁ ଗୋଟେ ମୂଲ୍ୟବାନ ପଦାର୍ଥକୁ ନିର୍ମାଣ କଲେ, ଯାହାକୁ ଆମେ ଅମ୍ଳଜାନ କହୁ। ଆଉ ସେତେବେଳେ ପୃଥିବୀରେ ମଙ୍ଗଳଠାରୁ ବହୁତ ଅଧିକ ଅମ୍ଳଜାନ ପ୍ରସ୍ତୁତ ହୋଇସାରିଥିଲା। ଯେତେବେଳେ ସୂର୍ଯ୍ୟର ବିଷାକ୍ତ ଅଲ୍ଟ୍ରାଭାଓଲେଟ୍ ରଶ୍ମି ଅମ୍ଳଜାନର ଅଣୁରେ ପଡ଼ିଲା, ଅମ୍ଳଜାନର ଦୁଇଟି ପରମାଣୁ ଅଲଗା ହୋଇକି ଓଜୋନ ବାୟୁମଣ୍ଡଳକୁ ଜନ୍ମ ଦେଲେ ଆଉ ପୃଥିବୀର ଚାରିପାଖେ ଗୋଟେ ମୋଟା ବାୟୁମଣ୍ଡଳ ସୃଷ୍ଟି ହୋଇ ସୂର୍ଯ୍ୟ କିରଣକୁ ଶୁଦ୍ଧ କରିବାର କାମ କଲା। ଆଉ ଆମ ପୃଥିବୀର ବାତାବରଣରେ ପରିବର୍ତ୍ତନ ଦେଖାଗଲା। ସମୁଦ୍ରର ଜୀବମାନେ ସମୁଦ୍ରରୁ ବାହାରି ବଞ୍ଚିବା ଶିଖିଗଲେ। ମଙ୍ଗଳ ଆଉ ପୃଥିବୀ ଭିତରେ ଜୀବନ ସୃଷ୍ଟି ହେବାର ପ୍ରତିଯୋଗିତାରେ ଆମ ପୃଥିବୀ ଆଗୁଆ ହୋଇ ଚାଲିଥାଏ, କାରଣ ମଙ୍ଗଳରେ ଯେଉଁ ଅଳ୍ପ ବହୁତ ଜୀବନର ସୃଷ୍ଟି ହୋଇଥିଲା, ତାହା ପୂରାପୂରି ଶେଷ ହୋଇଯାଇଥିଲା। ଠିକ୍ ସେହି ସମୟରେ ବିଶାଳ ଜୀବ ଡାଇନୋସରମାନଙ୍କର ପୃଥିବୀରେ ଜନ୍ମ ହୋଇସାରିଥିଲା, ଯେଉଁମାନେ ପୃଥିବୀରେ 16 କୋଟି ବର୍ଷ ଧରି ରାଜ କଲେ। କିନ୍ତୁ ପୃଥିବୀରେ ଦୀର୍ଘ ବର୍ଷ ଧରି ରାଜତ୍ୱ କରିବା ସମ୍ଭବ ନୁହେଁ। ତେଣୁ ଗୋଟେ ଉଲ୍କାପିଣ୍ଡର ଧକ୍କାରେ ସେ ଡାଇନୋସରମାନେ ମଧ୍ୟ ସମାପ୍ତ ହୋଇଗଲେ। ଏହି ଉଲ୍କାପିଣ୍ଡଟି ସାରା ପୃଥିବୀରେ ତାଣ୍ଡବ କରିଦେଇଥିଲା ଆଉ ତାପମାତ୍ରା ବି ବହୁତ ବେଶୀ ବଢ଼ି ଯାଇଥିଲା। ହଜାର ହଜାର ବର୍ଷ ଧରି ଆକାଶରୁ ନିଆଁର ବର୍ଷା ହେଉଥିଲା। ପୁଣି ଥରେ ପୃଥିବୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଆଜିଠାରୁ ଠିକ୍ 6.5 କୋଟି ବର୍ଷ ପୂର୍ବେ ଆମର ଏ ପୃଥିବୀ ପୂରାପୂରି ନର୍କ ପାଲଟି ଯାଇଥିଲା। କିନ୍ତୁ ଏ ଘଟଣା ଆମ ମଣିଷ ଜାତି ପାଇଁ କେଉଁ ବରଦାନରୁ କମ୍ ନଥିଲା, କାରଣ ଡାଇନୋସରମାନଙ୍କର ଅନ୍ତ ନ ହୋଇଥିଲେ ଆମ ମଣିଷମାନଙ୍କର ସୃଷ୍ଟି ହୋଇପାରିନଥାନ୍ତା। କାଳକ୍ରମେ ସ୍ଥଳଭାଗରେ ଥିବା ଜୀବନମାନଙ୍କୁ ବିକଶିତ ହେବାକୁ ସୁଯୋଗ ମିଳିଲା। ପିଢ଼ି ପରେ ପିଢ଼ି ତାଙ୍କ ଭିତରେ ବହୁତ ପରିବର୍ତ୍ତନ ହେଲା ଆଉ ପାଖାପାଖି 6 କୋଟି ବର୍ଷ ପରେ ଏହି ପରିବର୍ତ୍ତନ ପାଇଁ ଆମ ମଣିଷମାନଙ୍କ ଭଳି ବୁଦ୍ଧିମାନ ଜୀବର ଜନ୍ମ ହେଲା। ଯେମିତି ଡାଇନୋସରମାନେ ତାଙ୍କ ଶକ୍ତି ପାଇଁ ରାଜ କରୁଥିଲେ, ସେମିତି ମଣିଷମାନେ ଏବେ ନିଜର ବୁଦ୍ଧି ବଳରେ ପୃଥିବୀରେ ରାଜତ୍ୱ କରିବା ଶିଖିଗଲେ। ଆମେ ପୃଥିବୀର ସବୁ ସାଧନକୁ ବ୍ୟବହାର କରିବା ଶିଖିଗଲୁ। ଆଉ ଆଜି ଆମେ ଏତେ ଉନ୍ନତି କରିସାରିଲୁଣି ଯେ ପୃଥିବୀରେ ଥିବା ଯେକୌଣସି ପ୍ରାଣୀର ସହଜରେ ବିନାଶ କରିପାରିବୁ। ବନ୍ଧୁଗଣ, ଏ କଥା ଆପଣମାନେ ଜାଣିଗଲେ ଯେ ଜୀବନର ସଂରଚନା ସହଜ ନୁହେଁ, କାରଣ ଜୀବନର ସୃଷ୍ଟି କେବଳ ଏମିତି ଗ୍ରହରେ ସମ୍ଭବ ହୁଏ ଯେଉଁଠି ଆଦର୍ଶ ପରିସ୍ଥିତି ଓ ଅନୁକୂଳ ତାପମାତ୍ରା ଥାଏ, ଯେଉଁଠିକି ପାଣି ତରଳ ଅବସ୍ଥାରେ ରହିପାରେ, ଯେଉଁଠି ଆମ ଚନ୍ଦ୍ର ଭଳିଆ ଗୋଟେ ବଡ଼ ଉପଗ୍ରହ ମଧ୍ୟ ଥିବ, ଯିଏ ତା ଗ୍ରହକୁ ସଠିକ୍ ଆଉ ସ୍ଥିର କରି ରଖିପାରୁଥିବ, ଆଉ ଯେଉଁଠି ଓଜୋନ ବାୟୁମଣ୍ଡଳ ଥିବ, ଯାହାକି ସୂର୍ଯ୍ୟର ବିଷାକ୍ତ ରଶ୍ମିରୁ ସୁରକ୍ଷା ଦେଇପାରୁଥିବ, ଆଉ ହଁ, ଯେଉଁ ଗ୍ରହର ନିଜର ଚୁମ୍ବକୀୟ ଶକ୍ତି ମଧ୍ୟ ଥିବ। ବନ୍ଧୁଗଣ, ଆମ ବ୍ରହ୍ମାଣ୍ଡରେ ଅନେକ ଗ୍ରହ ଥାଇପାରେ, କିନ୍ତୁ ଆମ ପୃଥିବୀ ଭଳି ଅନୁକୂଳ ପରିସ୍ଥିତି ବହୁତ କମ୍ ଗ୍ରହରେ ଥିବ। କାରଣ ଯେତେ ଦିନ ଏମିତି ଅନୁକୂଳ ପରିସ୍ଥିତି ଥିବ, ସେତେ ଦିନ ଯାଏ ଆମେ ମଣିଷ ଏମିତି ଥିବୁ। କିନ୍ତୁ ଏ ପରିସ୍ଥିତି ଏମିତି କେତେ ଦିନ ରହିବ? କାହିଁକିନା ଏମିତି ଅନେକ କାରଣ ଅଛି ଯେଉଁଥିପାଇଁ ପୃଥିବୀରୁ ପୁଣି ଥରେ ଜୀବନର ଅନ୍ତ ହେଇପାରେ। ଠିକ୍ ସେଇଭଳି ଯେମିତି 6.5 କୋଟି ବର୍ଷ ତଳେ ଡାଇନୋସରମାନଙ୍କର ଅନ୍ତ ଘଟିଥିଲା। କିଏ ଜାଣେ, ପୁଣି ଥରେ କେଉଁ ଉଲ୍କାପିଣ୍ଡର ଧକ୍କା ଆମ ପୃଥିବୀ ସହିତ ହେଇପାରେ, ନହେଲେ କିଛି ଘାତକ ଭାଇରସ୍ ଆମ ମଣିଷ ସମାଜକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେଇପାରେ। କିଛି ନହେଲେ ବି ଆମର ଏ ଚାଲାକ ମଣିଷ ଜାତି ହିଁ ପରମାଣୁ ବା ଜୈବିକ ଅସ୍ତ୍ର ଦ୍ୱାରା ନିଜେ ନିଜକୁ ବିନାଶ କରିଦେଇପାରେ। ବନ୍ଧୁଗଣ, କେବେ ନା କେବେ ପୃଥିବୀରୁ ଜୀବନର ଅନ୍ତ ନିଶ୍ଚୟ ହେବ। କିନ୍ତୁ ଏ କଥା ମଧ୍ୟ ସତ, ଆମେ ମଣିଷ ଏତେ ଶୀଘ୍ର ଏ ପୃଥିବୀରୁ ସମାପ୍ତ ହେଇନାହୁଁ। କାରଣ ଆମେମାନେ ମାତ୍ର 2 ଲକ୍ଷ ବର୍ଷ ହେବ ଏ ପୃଥିବୀରେ ରହୁଛୁ, ଯେଉଁଠି ଜୀବନ କୋଟି କୋଟି ବର୍ଷ ଧରି ରହିଆସିଛି। ତା ଭିତରେ ପୃଥିବୀ ଅନେକ ପରିସ୍ଥିତିକୁ ସାମ୍ନା କରିଆସିଛି। ଅନେକ ଥର ଏଠି ଜୀବନର ଅନ୍ତ ଘଟୁଛି ଆଉ ପୁଣି ଥରେ ନୂଆ ଜୀବନର ସୃଷ୍ଟି ମଧ୍ୟ ହେଉଛି। ତା ମାନେ ଜୀବନ ପରିସ୍ଥିତି ହିସାବରେ ନିଜକୁ ପରିବର୍ତ୍ତନ କରିପାରେ। ତେଣୁ ହେଇପାରେ ଭବିଷ୍ୟତରେ ପୁଣି କିଛି ଦୁର୍ଘଟଣା ଘଟି ମଣିଷମାନଙ୍କର ଅନ୍ତ ହେଇଯିବ, କିନ୍ତୁ ପୁଣି ଥରେ ଜୀବନର ସୃଷ୍ଟି ହେବାର ପ୍ରକ୍ରିୟା ଜାରି ରହିବ ଆଉ ଏଠି ପୁଣି ଥରେ ଜୀବନର ସୃଷ୍ଟି ହେବ। ଠିକ୍ ଯେମିତି ଆମେ ମଣିଷମାନେ ଏ ପୃଥିବୀରେ ରାଜ କରୁଛୁ, ସେମିତି ଜୀବନ ଆଉ କେଉଁ ରୂପରେ ଏଠି ରାଜ କରିବ। ଏହି ପ୍ରକ୍ରିୟା ଆରମ୍ଭରୁ ହେଇ ଆସୁଛି ଆଉ ଭବିଷ୍ୟତରେ ମଧ୍ୟ ଘଟି ଚାଲିବ। ଦିନେ ନା ଦିନେ ଏ ପୃଥିବୀର ବିନାଶ ନିଶ୍ଚୟ ହେବ, ଆଉ ସେ ବିନାଶର କାରଣ ହେବ ଆମ ସୂର୍ଯ୍ୟ, ଯିଏକି ଆମକୁ ଜୀବନ ଦେଇଛି। କାରଣ ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ଯେମିତି ଧୀରେ ଧୀରେ ସୂର୍ଯ୍ୟର ଇନ୍ଧନ ସରି ସରି ଆସୁଛି, ସେମିତି ସୂର୍ଯ୍ୟର ଆକାର ମଧ୍ୟ ବଢ଼ିବାରେ ଲାଗିଛି। ପାଖାପାଖି 2 ଅରବ ବର୍ଷ ପରେ ସୂର୍ଯ୍ୟ 15 ଗୁଣା ବଢ଼ିଯାଇଥିବ, ଆଉ ସେତେବେଳେ ଆମ ପୃଥିବୀ ଅତ୍ୟଧିକ ଉତ୍ତପ୍ତ ହେଇଯିବ ଆଉ ପୃଥିବୀରୁ ଜୀବନ ବିନାଶର ତାଣ୍ଡବ ଆରମ୍ଭ ହୋଇଯିବ। ଆଉ ଯେତେବେଳେ ସୂର୍ଯ୍ୟର ଇନ୍ଧନ ପୁରାପୁରି ଶେଷ ହୋଇଯିବ, ସେତେବେଳେ ସୂର୍ଯ୍ୟର ଆକାର ଏତେ ବଡ଼ ହେଇଯିବ ଯେ ଆମର ଏ ସୁନ୍ଦର ପୃଥିବୀ ସୂର୍ଯ୍ୟ ଭିତରେ ଲୀନ ହେଇଯିବ, ମିଶିଯିବ। ତେଣୁ ମୁଁ କେବଳ ଏତିକି ହିଁ କହିବି ଯେ ଆମର ଏ ପୃଥିବୀ ଅମର ନୁହେଁ। ଆଉ ଯେମିତି କିଛି ବି ଜୀବନର ଜନ୍ମ ହୁଏ, ଠିକ୍ ସେମିତି ଆମର ଏ ପୃଥିବୀର ମଧ୍ୟ ଜନ୍ମ ହୋଇଥିଲା, ଆଉ ଯାହାର ଜନ୍ମ ହୋଇଛି ତାର ଅନ୍ତ ବି ନିଶ୍ଚିନ୍ତ।
ଯଦି ଆପଣଙ୍କୁ ଆଜିର ଏହି ବିଶେଷ ଅଧ୍ୟାୟଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ନିଜ ବନ୍ଧୁ ଆଉ ପରିବାର ସଦସ୍ୟଙ୍କୁ ସେୟାର କରନ୍ତୁ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆମର ସବୁ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ରହିଲି, ନମସ୍କାର।